ଆଜି ସୁନାବେଶ, ପୁରୀକୁ ଦୌଡ଼ୁଛନ୍ତି ଲୋକେ। ଭୁବନେଶ୍ବର ପଟୁ ପୁରୀକୁ ପ୍ରତି ମିନିଟରେ ଆସୁଛି 100ରୁ ଅଧିକା ଗାଡ଼ି। ମାଳତୀପାଟପୁର ଠାରେ ପ୍ରତି ମିନିଟରେ 50ରୁ ଅଧିକା ଚାରିଚକିଆ, 40ରୁ ଅଧିକା ବାଇକ୍ ପୁରୀକୁ ଆସୁଛି। ବାଟଗାଁଠାରୁ ସମସ୍ତ ଚାରିଚକିଆ ଗାଡ଼ିକୁ ଡାଇଭର୍ଟ କରାଯାଉଛି। ତାଳବଣିଆକୁ ସୁନାବେଶ ପାଇଁ ଭୁବନେଶ୍ବର ପୁରୀ ଜାତୀୟ ରାଜପଥ ଜାମ୍ ହୋଇଗଲାଣି। ମାଳତୀପାଟପୁରରେ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଆଡଭାଇଜରୀ ଅନୁଯାୟୀ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାନବାହନର ପ୍ରବାହ କ୍ରମାଗତ ଭାବରେ ବଢୁଛି। ପରିସ୍ଥିତିକୁ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ଜାମ୍ ଏଡ଼ାଇବା ପାଇଁ ସମସ୍ତ ଯାନବାହନକୁ ତାଳବଣିଆ ଆକ୍ସେସ୍ ଆଡ଼କୁ ଡାଇଭର୍ଟ କରାଯାଉଛି। ଯାନବାହନର ଚାପ ଆହୁରି ବଢ଼ିଲେ ଏହି ଅପେକ୍ଷାର ସମୟ ଆହୁରି ବୃଦ୍ଧି ପାଇପାରେ ବୋଲି ଟ୍ରାଫିକ୍ ପୋଲିସ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭି ରିପୋର୍ଟର ଦେବହରି ବେହେରା ଅଛନ୍ତି ପୁରୀରୁ। ଦେବହରି, ମାଳତୀପାଟପୁରରେ ପ୍ରବଳ ଜାମ୍, କ'ଣ ସିଧାସଳଖ ଦୃଶ୍ୟ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ସେ କଣ୍ଟ୍ରୋଲ ରୁମ୍ ରହିଛି ମାଳତୀପାଟପୁର। ଇଏ ହେଉଛି କଣ୍ଟ୍ରୋଲ ରୁମ୍, ଯେଉଁଠିକି କଣ୍ଟ୍ରୋଲ କରାଯାଉଛି ଗାଡ଼ି କେଉଁ ଜାଗାକୁ ଯିବ, କେଉଁ ପାର୍କିଂ ଯିବ। ଏବଂ ଯେତେବେଳେ ଏଇ ଖବର ପ୍ରସାରଣ କିଛି ସମୟ ପୂର୍ବରୁ ଆମେ ଯେତେବେଳେ କରୁଥିଲୁ, ଯେତେବେଳେ ମାଳତୀପାଟପୁର ପୁରା ଟ୍ରାଫିକ୍ ଜାମ୍ ରହିଥିଲା, ଆପଣ ଦେଖିବେ କଣ୍ଟ୍ରୋଲ ପୋଲିସ ଅଫିସର ଅଛନ୍ତି, ସେ ମଧ୍ୟ ଅଛନ୍ତି ଏବଂ ଆପଣ ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ପ୍ରତି ମିନିଟ୍ସରେ ପାଖାପାଖି 100ରୁ ଉର୍ଦ୍ଧ୍ବ ଗାଡ଼ି ବର୍ତ୍ତମାନ ଭୁବନେଶ୍ୱର ପୁରୀ ଅଭିମୁଖେ ଆସୁଛି। ଏବଂ ଦେଖିବେ, ଯେତେବେଳେ ମାଳତୀପାଟପୁର ଗୋଟେ ରୁଟ୍ ଦେଖାଉଥିଲେ ଆପଣଙ୍କୁ, ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ଏବଂ ଟ୍ରାଫିକ୍ ଜାମ୍ ରହିଥିଲା। କିନ୍ତୁ ଯେତେବେଳେ ଖବର ପ୍ରସାରଣ କଲା, କାହିଁକିନା ଘଣ୍ଟା ଘଣ୍ଟା ଧରି ଗୋଟେ ଗାଡ଼ି ଅଟକି ରହୁଛି, ସେମାନଙ୍କୁ ଚେକିଂ କରାଯାଉଛି। ତେଣୁ ଆପଣ ଦେଖିବେ ମାଳତୀପାଟପୁର, କାହିଁକି ମାଳତୀପାଟପୁର ଯେଉଁ ଡାଇରେକ୍ସନ୍ ଦିଆଯାଉଥିଲା ଯେ ଆପଣଙ୍କର ତାଳବଣିଆ ଯିବା ପାଇଁ, କିନ୍ତୁ କୋଉଠି ନା କୋଉଠି ତାକୁ ଡାଇଭର୍ଟ କରାଯାଇଛି। ଏଇ ଘଟଣା ଆସିଲା ପରେ ଯେତେବେଳେ ଟ୍ରାଫିକ୍ ଜାମ୍ ରହିଲା, ସେତେବେଳେ ଘଟଣାକୁ ବର୍ତ୍ତମାନ ଏବେ ଡାଇଭର୍ଟ କରାଯାଇଛି। ଆପଣ ଦେଖିବେ ଦୁଇ ସାଇଡ଼୍ରେ ଏବେ ପୁରୀ ଯେଉଁ ରାସ୍ତା, ପୁରୀ ଭିତରେ ଯେଉଁ ପାର୍କିଂ ଗୁଡ଼ିକ ରହିଛି, ତାକୁ ମଧ୍ୟ କଣ୍ଟ୍ରୋଲ କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ଏସ୍ପି ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେଉଁ କେଉଁ ଜାଗାରେ ବର୍ତ୍ତମାନ ପାର୍କିଂ କେମିତି କ'ଣ କରାଯାଇଛି। ସାର୍, ଆମେ ଆଲୋଚନା କରୁଥିଲୁ ସାର୍, ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରେ ଆପଣ ଅଛନ୍ତି ଏବଂ ଯେଉଁଭଳି ଭାବରେ ମାଳତୀପାଟପୁରରେ ଯେଉଁ ବର୍ତ୍ତମାନ ଭିଡ଼ ଲାଗି ରହିଥିଲା, ତେଣୁ ତାକୁ ବର୍ତ୍ତମାନ ଏବେ ବ୍ୟବସ୍ଥା କରାଯାଇଛି, ଟିକେ କାର୍ ଗୁଡ଼ିକୁ ଆଉ ଅନ୍ୟ ପଟେ ଡାଇଭର୍ଟ କରାଯାଇଛି। କେମିତି ସାର୍, ପ୍ରତି ମିନିଟ୍ରେ ଯଦି ଆମେ କହିବା 100ରୁ ଉର୍ଦ୍ଧ୍ବ ଗାଡ଼ି ଆସୁଛନ୍ତି?
ନା, ଯେହେତୁ ଆଜି ସୁନାବେଶ, ବହୁତ ଗାଡ଼ି ଆସୁଛି। ଏ ଗାଡ଼ି ଗୁଡ଼ିକୁ ସିଷ୍ଟମେଟିକ୍ ପାର୍କିଂ କରିବା ପାଇଁ ଆମର ତାଳବଣିଆ ବସଷ୍ଟାଣ୍ଡରେ ଟୁରିଷ୍ଟ ବସ୍ ଗୁଡ଼ାକୁ ପାର୍କିଂ କରିବା ପାଇଁ ଦିଆଯାଇଛି। ତାକୁ ଛାଡ଼ିଦେଲେ ଆମର ମାଳତୀପାଟପୁରରେ ରହିଲା ଟୁରିଷ୍ଟ ବସ୍, ତାଳବଣିଆ, ସମଙ୍ଗ, ସ୍ୱାମୀନାରାୟଣ ଟେମ୍ପୁଲ, ଏଇଗୁଡ଼ାକରେ ଯାଇକି ବସ୍ ରହିବ। ଯେଉଁମାନେ କୋଣାର୍କ ରୁଟ୍ରେ ଯିବେ, ଆରବି ଦେଇକି ସେ ଜାଗାରେ ରହିବେ। ଆକୁ ଛାଡ଼ିଦେଲେ ଆମର ଫୋର୍ ହ୍ୱିଲର୍ମାନଙ୍କ ପାଇଁ ITI, helipad, indoor stadium, horticulture ଆଉ ତାଳବଣିଆର ଫିସ୍ ମାର୍କେଟ, ଏମିତି ପାର୍କିଂ ସବୁ ଏରିଆ କରାଯାଇଛି। ସେଇଠି ଫୋର୍ ହ୍ୱିଲର୍ ମାନେ ରଖୁଛନ୍ତି। ଯେଉଁଗୁଡ଼ିକ ଆମର ଡାହାଣ ପଟେ ଯାଉଛନ୍ତି, ଅର୍ଥାତ୍ ବାଟଗାଁ ଦେଇକି, ବାଟମଙ୍ଗଳା ଦେଇକି, ମଙ୍ଗଳାଘାଟ ଦେଇକି ଯାଉଛନ୍ତି, ତାଙ୍କ ପାଇଁ ଷ୍ଟଲିନରେ କରାଯାଇଛି। ଆଉ ଶନି ଟେମ୍ପୁଲ, OLA guest house, ଏମିତି ସେସବୁ ହେଇଛି। ତା ଛାଡ଼ିକି ଆମର ଯାତ୍ରିକାରେ ମଧ୍ୟ ପାର୍କିଂ ପ୍ଲେସ୍ ହେଇଛି। ଯାତ୍ରିକାରେ ରହୁଛନ୍ତି, ବ୍ଲୁ ଫ୍ଲାଗ୍ ବିଚ୍ରେ ରହୁଛନ୍ତି। ଆଉ ଭିଆଇପି ମାନଙ୍କର ଗାଡ଼ି ଯେଉଁ ଯାଉଛନ୍ତି ଜେବିପିସିରେ, ତାଙ୍କ ପାଇଁ ମଧ୍ୟ ଆମେ ସିଷ୍ଟମେଟିକ୍ କରିଛୁ।
ସାର୍, ବର୍ତ୍ତମାନ ଅବ୍ୟବସ୍ଥା
ତେଣୁ ଭିଆଇପି ସିକ୍ୟୁରିଟି, ପବ୍ଲିକ ଲୋକ, ପାସ୍ ହୋଲ୍ଡର ସମସ୍ତଙ୍କ ପାଇଁ ସିଷ୍ଟମେଟିକ୍ ଟ୍ରାଫିକ୍ ଯିବେ ଆଉ ଠିକ୍ ଭାବରେ ପାର୍କିଂ କରିବା ପାଇଁ ସମସ୍ତ ବ୍ୟବସ୍ଥା।
ସାର୍, ଏବେ ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଗାଡ଼ି ଲାଗି ରହିଥିଲା, ଯେଉଁ ଟିକେ ଅସୁବିଧା କିଛି ରହିଥିଲା, ତାପରେ ବର୍ତ୍ତମାନ ବ୍ୟବସ୍ଥା ହେଇଗଲାଣି?
ନା, ଏଇ ବ୍ୟବସ୍ଥା କ'ଣ ହେଉଛି କି ଲୋକଙ୍କର ଟେଣ୍ଡେନ୍ସି ସମସ୍ତେ ମିଛ କହି କେମିତି ଏଇଠି ଆମ ପାଖ ଘର, ଆମର ମେଡ଼ିକାଲ ଯିବୁ, ଏମିତି ବିଭିନ୍ନ ପ୍ରକାର ପ୍ଲି ନେଇକି ସେମାନେ ଯିବାକୁ ଚାହୁଁଛନ୍ତି। ତଥାପି ତାଙ୍କର ସେ ପ୍ଲି ହେଉ ଯାହା ହେଉ, ଆମକୁ ଯେହେତୁ ଡିଭୋଟି ଭାବରେ ଆସିଛନ୍ତି, ତାଙ୍କୁ ଫାସିଲିଟେଟ୍ କରିବା ପାଇଁ ଆମେ ଯେଉଁପଟେ ଯାହା ପାର୍କିଂ ଅଛି, ଆମେ ସେଇ ଅନୁସାରେ ତାଙ୍କୁ ଗାଇଡ଼।
ସାର୍, ଘଣ୍ଟା ମିନିଟ୍କୁ କେତେ ଗାଡ଼ି ଆସୁଥିବ?
ମିନିଟ୍କୁ ପାଖାପାଖି 100 ଗାଡ଼ି ଏବେ ଆସୁଥିଲା, ଏବେ ଟିକେ ଜଷ୍ଟ କମିଛି।
ନିହାତି ଆପଣ ଶୁଣୁଥିଲେ ସାର୍ ଯାହା ସୂଚନା ଦେଉଥିଲେ, କିନ୍ତୁ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଏବେ ଦୁଇ ରୁଟ୍କୁ ଖୋଲାଯାଇଛି। ଆପଣ ଦେଖିବେ, ମୁଁ ବର୍ତ୍ତମାନ ଦେଖେଇବି ଯେ ମାଳତୀପାଟପୁର ଇଏ ଯେଉଁ ତାଳବଣିଆ ପାଇଁ ଯିବାକୁ ଯେଉଁ ରାସ୍ତା ରହିଥିଲା, ୟାକୁ ଟିକେ ଡାଇଭର୍ଟ କରାଯାଇଛି। ଅଧିକ ସଂଖ୍ୟକ ଗାଡ଼ି ରହିଥିଲା ଏବଂ ଟୁରିଷ୍ଟ ବସ୍ ଗୁଡ଼ିକୁ ଏବଂ ଯେଉଁ ବସ୍ ଗୁଡ଼ିକ ଆସୁଛି ତାକୁ ଡାଇଭର୍ଟ କରାଯାଉଛି। ଅନ୍ୟପଟେ ଆମେ କହିବା ମାଳତୀପାଟପୁର ଯେଉଁ ରହିଛି ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡରୁ ସେ ରୁଟ୍କୁ ମଧ୍ୟ ସବୁ ଟିକେ ଦେଖେଇବା ଚାହିଁବେ, ସେ ରୁଟ୍କୁ ମଧ୍ୟ ଦେଖେଇବି ଆପଣ। ଏଇ ଗାଡ଼ିକି ଏଇ ରୁଟ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ଏଇ ରୁଟ୍କୁ କୋଉଠି ନା ଖୋଲା ହେଇଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଯେହେତୁ ଘଣ୍ଟା ଘଣ୍ଟା ଧରି ଗାଡ଼ି ଲାଗି ରହିଥିଲା, ତାକୁ କୋଉଠି ନା କୋଉଠି କଣ୍ଟ୍ରୋଲ କରିବା ପାଇଁ ପୁଣି ଥରେ ଏଇ ରୁଟ୍କୁ ପୁଣି ଖୋଲାଯାଇଛି। ଆପଣ ଦେଖିବେ ସେଇ ରୁଟ୍କୁ ଯେଉଁ ରହିଛି ସେଇଟା ସିଧାସଳଖ ବାଟମଙ୍ଗଳା ହେଇକିରି ଅନ୍ୟ ପାର୍କିଂ ସ୍ଥାନକୁ ଯିବ। ଏବଂ ପାର୍କିଂରେ ବର୍ତ୍ତମାନ ଅବ୍ୟବସ୍ଥା କିଛି ଦେଖାଯାଇଛି, କାହିଁକିନା ଆପଣ ଦେଖିବେ ଅନେକ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ଲାଗି ରହିଥିଲେ ଏବଂ 100ରୁ ଉର୍ଦ୍ଧ୍ୱ ଗାଡ଼ି ଆସୁଛନ୍ତି। ପାଖାପାଖି ଆମେ ଟୁ ହ୍ୱିଲର କଥା କହିବା ତାହେଲେ 40ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର ଆସୁଛନ୍ତି, 50ରୁ ଉର୍ଦ୍ଧ୍ୱ କାର୍ ଗୁଡ଼ିକ ଆସୁଛି। ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି ଏବଂ ଗାଡ଼ି ସଂଖ୍ୟା ବର୍ତ୍ତମାନ ସମୟ ଯେତେ ବଢ଼ିବ, ସୁନାବେଶ ଯେହେତୁ ଆଜି ପବିତ୍ର ସୁନାବେଶ ରହିଛି ଏବଂ ଆଜି ରହିଛି ଯେଉଁ ପବିତ୍ର ଦିନକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଆଶିଷ ଲାଭ କରିବା ପାଇଁ, ରଥରେ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଆପଣ ସିଧାସଳଖ ଦେଖୁଥିବେ ଯେଉଁ ପାର୍କିଂ ବ୍ୟବସ୍ଥା କୋଉଠି ନା କୋଉଠି ରାଜ୍ୟ ସରକାର ଟିକେ ଅବ୍ୟବସ୍ଥା କରିଛନ୍ତି ଏବଂ ସେ ବ୍ୟବସ୍ଥାକୁ କୋଉଠି ନା କୋଉଠି ଲୋକମାନେ ନାପସନ୍ଦ କରୁଛନ୍ତି ଏବଂ ସେମାନଙ୍କୁ ଏତେଟା ବି ସୂଚନା ଦିଆଯାଇନି ଯେ କେଉଁଠି ସେମାନେ ଯିବେ, କେମିତି ଗାଡ଼ି ରଖିବେ, ସେଇ ରୁଟ୍ରୁ ସେମାନେ ମନ୍ଦିର ବଡ଼ଦାଣ୍ଡକୁ କେମିତି ଯିବେ, ତାକୁ ନେଇ ମଧ୍ୟ ଏତେ ପ୍ରସ୍ତୁତ କରାଯାଇନି। ତେଣୁ ଆଡ଼ଭାଇଜରୀ ଯେଉଁ ଜାରି କରାଯାଇଥିଲା ତାହାର କେଉଁଠି ନଲେଜ ପବ୍ଲିକ ପାଖରେ ନାହିଁ, ଏଇଟା ଅନୁମାନ କରାଯାଉଛି। ଏବଂ ଆମେ କହିପାରିବା ଇଏ ଟ୍ରାଫିକ୍ ଯଦି କହିପାରିବା ଦିନକୁ ଆହୁରି ସମୟ ଯେତେ ବଢ଼ିବ, ଯେତେ ସମୟ ବଢ଼ିବ ସେତେ ଟ୍ରାଫିକ୍ ଜାମ୍ ରହିବ ଏବଂ ଗାଡ଼ି ମଟର ଜାମ୍ ରହିବ।
ନିହାତି ଭାବରେ ଦେବହରି, ଯେଉଁ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ଗୋଟେ ମିନିଟରେ 100 ଗାଡ଼ି ପାଖାପାଖି ଯାଉଛି, ଯାହା ସୂଚନା ଆସୁଥିଲା, ଯାହା ଆପଣ ଆଲୋଚନା କରୁଥିଲେ। ଏବଂ ଏଭଳି ଯେଉଁ ଜାମ୍ ରହିଛି, ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଗାଡ଼ି ଅଟକି ରହିବ, ଯେଉଁଭଳି ଭାବରେ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ବର୍ତ୍ତମାନ ସମୟରେ ପୁରୀ ଆଡ଼କୁ ହେଉଛି। ତେବେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବହରି।